କଟକ ଜିଲ୍ଲା ଚୌଦ୍ୱାର ମୁଣ୍ଡମାଳସ୍ଥିତ ଉତ୍କଳ ନିଉଜ୍ ଅଫିସ ପରିସରରେ 74ତମ ସ୍ୱାଧୀନତା ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କିନ୍ନର ମହାସଂଘର ଉପଦେଷ୍ଟା ତଥା କଟକ ଜିଲ୍ଲା କିନ୍ନର ସମ୍ପାଦକ ସୋନି ସିଲ୍ ଓ କଟକ କିନ୍ନର ମହାସଂଘର ସଭାପତି ତନୁଶ୍ରୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିନୟ କୁମାର ମହାନ୍ତି, ଅତିଥି ଭାବେ ଉଦ୍ଧାର ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ନରୋତ୍ତମ ଦାସ ଯୋଗ ଦେଇଥିଲେ। ଉତ୍କଳ ନିଉଜ୍ ଚ୍ୟାନେଲର ପ୍ରତିଷ୍ଠାତା ସୁଶ୍ରୀ ସୁନୀତା ମହାପାତ୍ର ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ପରେ ମୁଖ୍ୟ ଅତିଥି ସୋନି ସିଲ୍ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ପ୍ରମୁଖ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ବର୍ତ୍ତମାନ କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କର ବିଶେଷ ଭୂମିକା ଥିବା ପ୍ରକାଶ କରିଥିଲେ। ଗଣମାଧ୍ୟମ ଦ୍ୱାରା ଜନସାଧାରଣଙ୍କୁ କରୋନା ମହାମାରୀର ସଚେତନ ବାର୍ତ୍ତା ଜଣାଇବା ସହିତ କରୋନା ମହାମାରୀକୁ ଦୂରେଇ ଦେବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଣୁ ଏମାନେ ପ୍ରକୃତରେ ଜଣେ ଜଣେ କରୋନା ଯୋଦ୍ଧା ଅଟନ୍ତି। ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ ଜଣାଇଛନ୍ତି। ଅନ୍ୟପକ୍ଷେ ଉଦ୍ଧାର ଫାଉଣ୍ଡେସନର ପ୍ରତିଷ୍ଠାତା ନରୋତ୍ତମ ଦାସ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଉତ୍କଳ ନିଉଜ୍ ପରିବାରକୁ ଶୁଭେଚ୍ଛା ଜଣାଇବା ସହ ଏହି ଚ୍ୟାନେଲକୁ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସମସ୍ତେ ମିଳିମିଶି ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
तीन कमीनार शुरू करे। भारत माता के, भारत माता के, भारत माता के, स्वाधीनता दिवस के, स्वाधीनता दिवस के, स्वाधीनता दिवस के।
ଶେଷରେ ଉତ୍କଳ ନ୍ୟୁଜ୍ର ପ୍ରତିଷ୍ଠାତା ସୁଶ୍ରୀ ସୁନୀତା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
वंदे वंदे वंदे।
ଆଜି ଉତ୍କଳ ନିଉଜ୍ କାର୍ଯ୍ୟାଳୟରେ ପବିତ୍ର 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ସମାଜସେବୀ ସୋନି ସିଲ୍ ଓ ତନୁଶ୍ରୀ ବେହେରା, ତା ସହିତ ପ୍ରତିଷ୍ଠାତା ସୁଶ୍ରୀ ସୁନୀତା ମହାପାତ୍ର, ମୁଖ୍ୟ ବକ୍ତା ବିନୋଦ କୁମାର ମହାନ୍ତି, କେଶବ ଚନ୍ଦ୍ର ସାହୁ, ରାମଚନ୍ଦ୍ର ରାଉତ ଖୁଣ୍ଟିଆ, ଇମରାନ ଖାଁ, ସନ୍ତୋଷ ରାଓ, ରାଜୀବ ସିଂ, ମୋହିତ ମହାପାତ୍ର, ସମାଜସେବୀ ରଞ୍ଜନ ବାବୁ ଏବଂ ଉଦାର ଫାଉଣ୍ଡେସନର ସମସ୍ତ ସମାଜସେବୀ ଭାଇମାନେ, ସମସ୍ତଙ୍କୁ ଆଜି 74ତମ ସ୍ୱାଧୀନତା ଦିବସକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଉତ୍କଳ ନ୍ୟୁଜର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଏଇ ଯୋଉ ପବିତ୍ର ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ, ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ଇଂରେଜମାନଙ୍କର ଦାଉରୁ ଆମେ ରକ୍ଷା ପାଇ ଆଜି ସ୍ୱାଧୀନତାର ସ୍ୱାଦ ଆମେ ଚାଖିଥିଲେ। ଏଇ ଯୋଉ କଷଣ ଭିତରେ, ଯୋଉ ପରିଶାସିତ ଭିତରେ ଆମେମାନେ ଆଜି ସ୍ୱାଧୀନତା ପାଇଛେ, ତେଣୁ ସେଥିପାଇଁ ଆମର ମହାପୁରୁଷମାନେ ଗୋପବନ୍ଧୁ, ଗାନ୍ଧିଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କର କାର୍ଯ୍ୟକ୍ରମ ବହୁତ ଅତୁଳନୀୟ। ତେଣୁ ସେମାନଙ୍କୁ ଆମେ ଆଜି ସ୍ମରଣ କରି ପ୍ରତି ବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରୁଛେ। ତେଣୁ ଆଜି ମଧ୍ୟ ସେଇ ପବିତ୍ର ଦିବସ, ଯୋଉଥିପାଇଁ ଆମେ ଆଜି ଉତ୍କଳ ନିଉଜ୍ ଅଫିସରେ ସମସ୍ତେ ଆମେ ଆଜି ଏକାଠି ହେଇଛେ ଏକ ପବିତ୍ର କାର୍ଯ୍ୟ ପାଇଁ। ତେଣୁ ସମସ୍ତଙ୍କୁ ଉତ୍କଳ ନିଉଜ୍ ତରଫରୁ ଧନ୍ୟବାଦ। ଆଉ ବେଶୀ କିଛି କହିବୁନି। ଆମର ଅତିଥିମାନେ ଅଛନ୍ତି, ସିଏ ମଧ୍ୟ ସମ୍ମୁଖରେ ଆପଣମାନଙ୍କୁ କିଛି କିଛି ନିଶ୍ଚିତ ଭାଷଣ ଦେବେ ଏବଂ ଉପଦେଶ ମଧ୍ୟ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଅନୁରୋଧ କରିବି ମୁଖ୍ୟ ବକ୍ତା ବିନୋଦ ସାର୍ଙ୍କୁ ସମ୍ମୁଖରେ ଟିକେ କିଛି କହିବେ।
ଆଜିର ଏଇ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍ର ପ୍ରାଙ୍ଗଣରେ ଏକତ୍ରିତ। ବର୍ତ୍ତମାନ ଏ ଯେଉଁ କରୋନା ମହାମାରୀର ଯେଉଁ ସମୟ ଚାଲିଛି, ତା ଭିତରେ ସମୟ ବାହାର କରି ସମସ୍ତେ ଏକତ୍ରିତ ହୋଇ ଏସବୁ କାର୍ଯ୍ୟରେ ଯୋଗଦାନ କରିଥିବାରୁ ମୋର ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରିବି, ସମ୍ୟକରେ ସୂଚନା ଦେବେ ରାମଚନ୍ଦ୍ର।
On behalf of Utkal News, Choudwar, and also congratulate all socialists who working without any motivate other people has help also needed people also.
ସମ୍ମାନୀୟ ଅତିଥି ଏବଂ ଆମର ସହଯୋଗୀମାନେ ତଥା ଉତ୍କଳ ନିଉଜ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆଜି ଆମ ଦେଶ ସ୍ୱାଧୀନ ଇଂରେଜ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହେଇଥିଲା। ଏ ଆମ ଦିନ ଏଇ ଦିନ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛେ। ଛୋଟଠୁ ବଡ଼ ସମସ୍ତେ ଆଜିର ଏ ଦିନକୁ ଉଲ୍ଲାସର ସହ ପାଳନ କରୁଛେ ଏବଂ ଆଜି ଏହି ଅବସରରେ ଉତ୍କଳ ନିଉଜ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଉତ୍କଳ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ।
ଆମର ମୁଖ୍ୟ ଅତିଥି ସୋନି ସିଲ ମହୋଦୟଙ୍କୁ ଅନୁରୋଧ, ଆଜିର ପବିତ୍ର ସ୍ୱାଧୀନତା ଦିବସ ସମ୍ୟକରେ ଆମକୁ ଧାରଣା ଦେ।
ପ୍ରଥମେ ସ୍ୱାଧୀନତା ଦିବସ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ପାଦଛୁଆଁ ପ୍ରଣାମ। ଆଜି ହେଉଛି ଦେଶବ୍ୟାପୀ ସ୍ୱାଧୀନତା ଦିବସ। ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଉଚିତ। ଯେହେତୁ ବର୍ତ୍ତମାନ ଚାଲିଛି କୋଭିଡ଼ର ସମୟ, ତେଣୁକରି ସରକାରଙ୍କ ନିୟମକୁ ଆମେ ମାନି ସମସ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଆଜି ଆମେ ଏ ଦିବସଟିକୁ ପାଳନ କରୁଅଛୁ। ଆଜି ସ୍ୱାଧୀନତା ହେବା ପାଇଁକା ଯେଉଁ ସବୁ ସଂଗ୍ରାମ କରିଆସିଛି, ଆମ ପାଇଁକା ଯିଏ ସଂଗ୍ରାମ କରିକି ଆଜି ଆମକୁ ସ୍ୱାଧୀନ କରେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଦିବସଟିକୁ ପାଳନ କରୁଅଛୁ। ନିହାତି ପକ୍ଷେ ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ତାପରେ ବି ମୁଁ ଆଉ ଗୋଟେ କଥା ଏଠି କହି ରଖିବି, ଆପଣମାନେ ମଧ୍ୟ ଜଣେ ଜଣେ ନିଜ ନିଜ ଭିତରେ ସ୍ୱାଧୀନତା ସଂଗ୍ରାମୀ। କାରଣ ଦେଶ ସ୍ୱାଧୀନ ହେବା ବହୁ ବର୍ଷ ପରେ ବି ଏମିତି ବହୁତ ଗୁଡ଼ିଏ ଦଳିତ ସମାଜ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ବି ସ୍ୱାଧୀନତା ହେବା ପରେ ମଧ୍ୟ ପରାଧୀନ ଥିଲେ। ତାହା କେବଳ ଆପଣମାନଙ୍କର ସହଯୋଗ ଓ ଆପଣମାନଙ୍କର ଇଏ ପାଇଁକା ହିଁ, କୋଅପରେସନ୍ ପାଇଁକା ହିଁ ଆଜି ସେଇଭଳି କିଛି ସମ୍ପ୍ରଦାୟ ମଧ୍ୟ ସ୍ୱଚ୍ଛାକୃତ ଭାବେ ସ୍ୱାଧୀନ ପାଇଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଗୋଟେ କମ୍ୟୁନିଟି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ବହୁ ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେମାନେ ଦଳିତ ନିଷ୍ପେଷିତ ହେଇଥିଲେ। କିନ୍ତୁ ଆପଣମାନଙ୍କର ସହଯୋଗ, ସଦିଚ୍ଛା ଯୋଗୁଁ ଆଜି ସେଭଳି ଗୋଟେ କମ୍ୟୁନିଟି ପ୍ରତି ଗୋଟେ ଲ ବା ଗୋଟେ ଆଇନ ଆସିପାରିଲା, ଯାହାକୁ ସୁପ୍ରିମକୋର୍ଟ ଆଉ ନାଲସା ଜଜମେଣ୍ଟ ଯେଉଁ ଭର୍ଡିକ୍ଟ ଦେଲେ, ଯାହାକୁ ପାଇକିନା କିନ୍ନର ତୃତୀୟଲିଙ୍ଗୀ ମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲେ ସମାଜରେ। ତ ନିହାତି ପକ୍ଷେ ସ୍ୱାଧୀନତାର ବହୁ ବର୍ଷ ପରେ ସେମାନେ ଆଉଥରେ ସ୍ୱାଧୀନ ହେଲେ, ଯେଉଁଟାକି କେବଳ ଆପଣମାନଙ୍କୁ ହିଁ ଶ୍ରେୟ ଯିବ। କାରଣ ଆପଣମାନଙ୍କ ଭଳି ସାଧାରଣ ଜନତାମାନେ ହିଁ କିନ୍ନରମାନଙ୍କର ହଉ କିମ୍ବା ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷମାନଙ୍କ ପାଇଁକା ହଉ, ଆପଣମାନେ ହିଁ ଚିନ୍ତା କରନ୍ତି, ସବୁବେଳେ ଆପଣମାନଙ୍କର ମତ ପୋଷଣ କରନ୍ତି। ସେଥିପାଇଁକା ଆଜି ଗୋଟେ ସମାଜ, ଗୋଟେ ସମ୍ପ୍ରଦାୟ ଆଜି ଆଗକୁ ଆସିଛି। ଆଉ ଆଶା କରିବି ଆପଣମାନଙ୍କର ଆହୁରି ରହିବ, କାରଣ ଏ ଲଢ଼େଇ ଏଇଠି ସରିନି, ବର୍ତ୍ତମାନ ଲଢ଼େଇ ଜାରି ଅଛି। ଯାହା ବି ଅଧିକାର ମିଳିଯାଇଛି, ତାହା କେବଳ ପେନ୍ ପେପର୍ ଭିତରେ ରହିଯାଇଛି। ତ ମୁଁ ସମସ୍ତେ ଚାହିଁବି, ଏଠାରେ ଉପସ୍ଥିତ ଯେତେ ବ୍ୟକ୍ତିଗଣ ଅଛ ବା ଯେତେ ବ୍ୟକ୍ତି ସମୂହ ଏଠାରେ ଆମେ ଅଛୁ, ଏକାଠି ହୋଇଛୁ, ସମସ୍ତେ ଲଢ଼େଇକୁ କେମିତି ଆଗକୁ ନେବୁ। ଗୋଟେ ଦିନ ଆସିବ ଯେମିତି ଗୋଟେ ସାଧାରଣ ଜୀବନ ଆମେ ତାଙ୍କୁ ଭେଟିଦେବୁ। ତାଙ୍କ ପାଇଁ ଯେମିତି ସ୍ୱାଧୀନତା ଦିବସ ପ୍ରକୃତରେ ସ୍ୱାଧୀନ ଜୀବନ ହୋଇ ତାଙ୍କ ପାଇଁ ଉଦ୍ଭାସିତ ହେବ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ବର୍ତ୍ତମାନ ମୁଁ ସୁଶ୍ରୀ ସୁନିତା ମହାପାତ୍ରଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟ ଅତିଥିଙ୍କୁ ସମ୍ମାନିତ।
ଉତ୍କଳ ନିଉଜ୍ ପରିବାର ପକ୍ଷରୁ ଆଜି ୭୪ତମ ସ୍ୱାଧୀନତା ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ହୋଇଥିବା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉପଦେଷ୍ଟା ମଣ୍ଡଳୀ ତଥା ସମସ୍ତ ଶୁଭେଚ୍ଛୁ ବନ୍ଧୁଙ୍କୁ ମୋର ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରୁଛି।